ଆରମ୍ଭ ହେଲା ଶ୍ରାବଣ ମାସ। ବର୍ଷାରେ ଭିଜି ମଜା ନେଲେ ପ୍ରେମୀ ଯୁଗଳ। ରାସ୍ତା ମଝିରେ କଲେ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହେବାକୁ ବସିଲାଣି ଶ୍ରାବଣ ମାସ। ଖରା ପରେ ବର୍ଷାର ଯେଉଁ ମଜା, ତାକୁ ଉପଭୋଗ କରିବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଖାସ୍ କରି କବିମାନଙ୍କୁ ବର୍ଷା ଦିନ ବେଶୀ ଭଲ ଲାଗେ। ବର୍ଷାକୁ ନେଇ ସେମାନେ ନିଜ କବିତାରେ ବହୁତ କିଛି ଲେଖିଯାଆନ୍ତି, ଯାହା ପ୍ରତିଟି ହୃଦୟକୁ ଛୁଇଁଯାଏ। ବର୍ଷା ପ୍ରେମୀ ପ୍ରାଣୀକୁ ମଧ୍ୟ ଆଶ୍ୱସ୍ତି ଦେଇଥାଏ ଏହି ଶ୍ରାବଣ ମାସ। ତେବେ କହିବାକୁ ଗଲେ ଶ୍ରାବଣ ମାସର ବର୍ଷା ହୁଏତ କାହାକୁ ସ୍ୱର୍ଗ ପରି ମନେ ହୁଏ ତ ଆଉ କାହାକୁ ବର୍ଷାରେ ଓଦା ହେବା ପସନ୍ଦ ନଥାଏ। ବର୍ଷାକୁ ଅନେକ ପ୍ରେମୀ ଯୁଗଳ ଏନ୍ଜୟ କରୁଥିବା ଆପଣ ଅନେକ ସ୍ଥାନରେ ଦେଖିଥିବେ। ହୁଏତ ରାସ୍ତାଘାଟରେ ଗାଡ଼ିରେ କପଲ ଓଦା ହୋଇ ଯାଉଥିବା ଆପଣଙ୍କ ନଜରକୁ ଆସିଥିବ। ହେଲେ ବର୍ତ୍ତମାନ ନଜର ପକାନ୍ତୁ ଏ ଭିଡିଓ ଉପରେ। ଏଠି ଜଣେ ପ୍ରେମୀ ଯୁଗଳ କିଭଳି ରାସ୍ତା ମଝିରେ ବର୍ଷାର ଢେର ମଜା ନେଉଛନ୍ତି ଆଉ ରାସ୍ତା ମଝିରେ ନାଚୁଛନ୍ତି ମଧ୍ୟ। ରାସ୍ତାରେ ଯାଉଥିବା ଲୋକେ ସେମାନଙ୍କୁ ଦେଖୁଛନ୍ତି, ହେଲେ ସେମାନଙ୍କୁ ଏହାର କିଛି ବି ଫରକ ପଡୁନି। ମନ ଖୋଲି ସେମାନେ ନାଚିବାରେ ବ୍ୟସ୍ତ। ଇଣ୍ଟରନେଟରେ ଏବେ ଏହି ଭିଡିଓଟି ଭାଇରାଲ ହେବା ପରେ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ରାସ୍ତା ମଝିରେ ଏଭଳି କରିବା ବିପଦ ବୋଲି କିଛି କହିଛନ୍ତି। ହୁଏତ କିଛି ଦୁର୍ଘଟଣା ମଧ୍ୟ ଘଟିପାରେ ବୋଲି ଅନେକ କମେଣ୍ଟ କରିଛନ୍ତି। ହେଲେ ଆଉ କିଛି ନେଟିଜେନ୍ସ ଏହି ନାଚର ଢେର ମଜା ଉଠାଇଛନ୍ତି। କି ଏହାକୁ ଅନଲାଇନ ଡେଟିଂ ଏବଂ କାଜୁଆଲ ହୁକଅପ୍ ଯୁଗରେ ପ୍ରକୃତ ପ୍ରେମ ବୋଲି କହୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏମାନଙ୍କୁ ଦେଖିବା ପରେ ଏମିତି ଲାଗୁଛି ସତରେ ସେମାନେ ଜଣେ ଆଉ ଜଣକୁ କେତେ ମାତ୍ରାରେ ଭଲ ପାଆନ୍ତି। ଭିଡିଓରେ ଏହାର ସ୍ପଷ୍ଟ ଝଲକ ଦେଖାଯାଉଛି। ଆଉ କିଛି ଜଣଙ୍କ କହିବା ହିସାବରେ ଆଜିର ଯୁବପିଢ଼ି ରୋମାନ୍ସ ନାଁରେ କ୍ଲବ ଏବଂ ପବ୍କୁ ଯାଆନ୍ତି, ମଦ୍ୟପାନ କରିବା ସହିତ ଧୂମ୍ରପାନ କରନ୍ତି। ଫ୍ୟାନ୍ସି ଏବଂ ମହଙ୍ଗା ଡିନର ଡେଟ୍ରେ ଯିବାକୁ ସେମାନଙ୍କର ପସନ୍ଦ। ହେଲେ ପ୍ରକୃତ ଭଲ ପାଇବା କିଛି ବଡ଼ ଜିନିଷ ନୁହେଁ, ବରଂ ଏଭଳି ଛୋଟ ଛୋଟ ଜିନିଷରେ ଭରି ହୋଇ ରହିଥାଏ। ତେବେ ଜଣେ ଟ୍ୱିଟର ୟୁଜରଙ୍କ ଦ୍ୱାରା ଏହି ଭିଡିଓଟିକୁ ସେୟାର କରାଯାଇଛି, ଯାହାପରେ ଭାଇରାଲ ହେବା ସହିତ ଲକ୍ଷ ଲକ୍ଷ ଲୋକେ ଏହି ଭିଡିଓଟିକୁ ଦେଖି ସାରିଲେଣି, ଅନେକ ଲାଇକ୍ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ହେଲେ ଆପଣଙ୍କୁ ଏମିତି ରାସ୍ତା ମଝିରେ ଡ୍ୟାନ୍ସ କରିବାକୁ ଭଲ ଲାଗେ ନା ଆଉ କେଉଁଥିରେ ଆପଣଙ୍କର ରୁଚି? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.